ପିଏମ୍ ମୋଦିଙ୍କ ସହିତ ଜର୍ଜିଆ ମେଲୋନିଙ୍କର selfie video viral. Hello for Meloni team. Viral ହେଉଛି ମେଲୋନିଙ୍କ ସହିତ ମୋଦିଙ୍କର ଭିଡିଓ। ଇଣ୍ଟରନେଟରେ ଲାଗିଲା ନିଆଁ, ପୁଣି ଟ୍ରେଣ୍ଡ କଲା ମେଲୋନି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଟାଲୀର ଆପୁଲିଆରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ଶେଷ ହୋଇଛି। ହେଲେ ସମ୍ମିଳନୀର କିଛି ଏପରି ଦୃଶ୍ୟକୁ କେହି ନଜର ଅନ୍ଦାଜ କରିପାରିନାହାନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଆୟୋଜିତ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମେଲୋନିଙ୍କ ଏକାଠି ଦୃଶ୍ୟ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ସାତୋଟି ପ୍ରମୁଖ ଦେଶର ମୁଖ୍ୟମାନେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇ ବିଭିନ୍ନ ସମସାମୟିକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ସମୟରେ ଜର୍ଜିଆ ମେଲୋନି ବିଶିଷ୍ଟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନିଆଯାଇଥିବା ମେଲୋନିଙ୍କର ଭିଡିଓ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜି7 ଶିଖର ସମ୍ମିଳନୀରେ ପ୍ରସ୍ତୁତ ଏହି ଭିଡିଓରେ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଖୁସ୍ ମିଜାଜରେ ନଜର ଆସିଛନ୍ତି। ଭିଡିଓରେ ସେ ପିଏମ୍ ମୋଦିଙ୍କୁ ମେଲୋଡି ଦଳର ସଦସ୍ୟ ଭାବରେ ପରିଚିତ କରାଉଛନ୍ତି। ଭିଡିଓରେ ଜର୍ଜିଆ ହସି ହସି କହୁଛନ୍ତି, "ହେଲୋ ଫର୍ ମେଲୋଡି ଟିମ୍।" ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସି ହସି ହାତ ହଲାଉଥିବାର ନଜରକୁ ଆସିଛି। ଜର୍ଜିଆ ମେଲୋନି ମଧ୍ୟ ଏହି ଭିଡିଓକୁ ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray share କରିଛନ୍ତି, ଯାହା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ରିପୋଷ୍ଟ କରିଛନ୍ତି। ସେ କହିଛନ୍ତି, "Long live India Italy friendship." ଦର୍ଶକ ବନ୍ଧୁ, ପୁଣି ଥରେ ଟ୍ରେଣ୍ଡ କରିଛି ମେଲୋନି। Meloni moment again. Modi ମେଲୋନିଙ୍କର ସେଲ୍ଫି ଓ ଭିଡିଓ ପୁଣି ଥରେ ସମସ୍ତଙ୍କର ଦିଲକୁ ଜିତି ନେଇଛି। ଇଟାଲୀରେ ଅନୁଷ୍ଠିତ ହୋଇଥିବା ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ପୁଣି ଥରେ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କର ସେଲ୍ଫି ପୁଣି ଥରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସେଲ୍ଫି ଓ ଭିଡିଓ ସୋସିଆଲ ମିଡିଆ ୟୁଜର୍ସଙ୍କର ହୃଦୟ ଜିତି ନେଇଛି। ତେବେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହିତ ନିଜର ସେଲ୍ଫିକୁ ନେଇ ପିଏମ୍ ମୋଦି ପ୍ରତିକ୍ରିୟା ଦେଇଛନ୍ତି। ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ଭାରତକୁ ନିମନ୍ତ୍ରଣ କରିଥିବାରୁ ଏଥିପାଇଁ ମୋଦି ଇଟାଲୀର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ସାକ୍ଷାତ ଅବସରରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ଶକ୍ତି, ପ୍ରତିରକ୍ଷା, ଦୂରସଞ୍ଚାର ଏବଂ ଅନ୍ୟ କ୍ଷେତ୍ରକୁ ମଜବୁତ କରିବାର ଉପାୟ ଉପରେ ଆଲୋଚନା କରାଯାଇଥିଲା। ଦୁଇ ଦେଶ ଭବିଷ୍ୟତରେ ଜୈବ ଇନ୍ଧନ, ଖାଦ୍ୟ ପ୍ରକ୍ରିୟାକରଣ ଓ ଖଣିଜ ପଦାର୍ଥ ଉପରେ ସହଯୋଗ ଜାରି ରଖିବେ ବୋଲି ମୋଦି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତେବେ ଏହା ପ୍ରଥମ ଥର ନୁହଁ, ଏହା ପୂର୍ବରୁ ମଧ୍ୟ ଦୁଇ ରାଷ୍ଟ୍ର ନେତାଙ୍କର ସେଲ୍ଫି ମେଲୋନି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଗତବର୍ଷ ଡିସେମ୍ବର ମାସରେ ଦୁବାଇଠାରେ ଅନୁଷ୍ଠିତ ହୋଇଥିବା 28ତମ କୋପ୍ 28 ଅବସରରେ ଏହି ଦୁଇ ବିଶ୍ୱ ନେତା ସେଲ୍ଫି କ୍ଲିକ୍ କରିଥିଲେ। ଉକ୍ତ ସେଲ୍ଫିକୁ ମୋଦି ସୋସିଆଲ ମିଡିଆରେ ସେୟାର କରିଥିବା ବେଳେ Meloni "Good friends at COP 28 Meloni" ବୋଲି ଲେଖିଥିଲେ। ତେବେ ସରିଛି ଜି7 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50ତମ ଜି7 ଆଉଟରିଚ୍ ସାମିଲ ହୋଇ ଭାରତକୁ ଫେରି ଆସିଛନ୍ତି। ଏହି ବୈଠକରେ ପିଏମ୍ ମୋଦି ବିଶ୍ୱ ନେତାଙ୍କ ସହିତ ଭେଟ କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ଟେକ୍ନୋଲୋଜି ମଣିଷକୁ ଚନ୍ଦ୍ରକୁ ନେଇଯିବାର ସାହସ ଦେଇଛି, କିନ୍ତୁ ସେହି ଟେକ୍ନୋଲୋଜି ସାଇବର ସୁରକ୍ଷା ଭଳି ସଙ୍କଟମାନ ମଧ୍ୟ ସୃଷ୍ଟି କରିଛି। ଟେକ୍ନୋଲୋଜି ଧ୍ୱଂସକାରୀ ନୁହେଁ, ବରଂ ସୃଷ୍ଟିକାରୀ ହେବା ଆବଶ୍ୟକ ଅଟେ। ତେଣୁ ଟେକ୍ନୋଲୋଜିର ଲାଭ ଯେଭଳି ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହା ଆମ ସମସ୍ତଙ୍କୁ ସୁନିଶ୍ଚିତ କରିବାକୁ ହେବ। ଜି7 ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମକୁ ଟେକ୍ନୋଲୋଜିର ଅଧିକାରକୁ ସର୍ବାଧିକାରରେ ପରିଣତ କରିବାକୁ ପଡ଼ିବ, ତାହେଲେ ଯାଇ ଏକ ଉନ୍ନତ ସମାଜ ସମ୍ଭବ ହୋଇପାରିବ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପାଇଁ ରାଷ୍ଟ୍ରୀୟ ନୀତି ପ୍ରସ୍ତୁତ କରିଥିବା ବିଶ୍ୱର ଅଳ୍ପ କିଛି ଦେଶ ଭିତରେ ଭାରତ ଅନ୍ୟତମ ଅଟେ। ସେଥିପାଇଁ ଆମେ ଏଆଇ ମିଶନ ଆରମ୍ଭ କରିଛୁ। ଏହାର ମୂଳମନ୍ତ୍ର ହେଉଛି ଏଆଇ ଫର୍ ଅଲ୍। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି ଭାରତର ଶକ୍ତି କ୍ଷେତ୍ର ଚାରିଗୋଟି ନୀତି ଉପରେ ଆଧାରିତ।
ତାହା ହେଉଛି ଆଭେଲେବିଲିଟି, ଆକ୍ସେସିବିଲିଟି, ଆଫୋର୍ଡେବିଲିଟି ଏବଂ ଆକ୍ସେପ୍ଟେବିଲିଟି। ସବୁଜ ଯୁଗ ପାଇଁ ଆମେ ସମସ୍ତେ ଏକାଠି କାମ କରିବା ଉଚିତ। 2070 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନକୁ ଶୂନ୍ୟ କରିବା ଲାଗି ଆମର ପ୍ରତିବଦ୍ଧତାକୁ ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି 2047 ସୁଦ୍ଧା ଭାରତକୁ ବିକଶିତ ଦେଶରେ ପରିଣତ କରିବାକୁ ଆମେ ସଂକଳ୍ପବଦ୍ଧ। ସମାଜର କୌଣସି ବର୍ଗ ଯେଭଳି ପଛରେ ନ ରୁହନ୍ତି, ତାହା ସୁନିଶ୍ଚିତ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏହି ଅବସରରେ ସେ ସଦ୍ୟ ସମାପ୍ତ ଲୋକସଭା ନିର୍ବାଚନ ସମ୍ପର୍କରେ ଉଲ୍ଲେଖ କରିଥିଲେ। କହିଥିଲେ, ଟେକ୍ନୋଲୋଜିର ବ୍ୟବହାର ଫଳରେ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହିତ ସମ୍ପନ୍ନ ହୋଇପାରିଛି। ଏହି ସମ୍ମିଳନୀରେ ସାମିଲ ହେବା ପୂର୍ବରୁ ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିଥିଲେ। ଏହି ସମୟରେ ଦୁଇ ନେତା ପରସ୍ପରଙ୍କୁ ହାତ ଯୋଡ଼ି ନମସ୍କାର ବି କରିଥିଲେ। ମୋଦି କ୍ୟାଥଲିକ୍ ଚର୍ଚ୍ଚ ମୁଖ୍ୟ ପୋପ୍ ଫ୍ରାନ୍ସିସ୍ଙ୍କୁ ମଧ୍ୟ ଭେଟିଥିଲେ। ସେହିଭଳି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ସାକ୍ଷାତ କରିଥିଲେ। ମାକ୍ରନ୍ ଏବଂ ମୋଦି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ଆଣବିକ, ମହାକାଶ ଆଦି ସହିତ ରଣନୀତିକ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଏହା ସହିତ ଶିକ୍ଷା, ଜଳବାୟୁ, ଡିଜିଟାଲ, ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ଟେକ୍ନୋଲୋଜି, ସଂସ୍କୃତି ସଂଯୋଗ ଆଦି କ୍ଷେତ୍ରରେ ସହଯୋଗ ପାଇଁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଜି7 ଶିଖର ସମ୍ମିଳନୀ ଶେଷ ହୋଇସାରିଛି ସତ, କିନ୍ତୁ ଅନେକ କିଛି ସ୍ମୃତି ଛାଡ଼ିଯାଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଅଧ୍ୟକ୍ଷତାରେ ଆୟୋଜନ ଏବଂ ପିଏମ୍ ମୋଦିଙ୍କର ଉପସ୍ଥିତି ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଥିଲା। ବିଶ୍ୱର ସାତଟି ପ୍ରମୁଖ ଦେଶର ରାଷ୍ଟ୍ରାଧ୍ୟକ୍ଷମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଏବଂ ବିଭିନ୍ନ ସମସାମୟିକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ଅବସରରେ ଜର୍ଜିଆ ମେଲୋନି ପ୍ରମୁଖ ଅତିଥିଙ୍କୁ ଜୋରଦାର ସ୍ୱାଗତ ଜଣାଇଥିଲେ। ଖାସ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମେଲୋନିଙ୍କର ଏକ ସେଲ୍ଫି ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଜି7 ଶିଖର ସମ୍ମିଳନୀ ସମୟରେ କରାଯାଇଥିବା ଏକ ଭିଡ଼ିଓରେ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବେଶ୍ ଖୁସି ନଜର ଆସୁଛନ୍ତି। ଜର୍ଜିଆ ହାତ ହଲାଇ ହସ ହସ ମୁହଁରେ କହୁଛନ୍ତି ଯେ "Hello from the Meloni team." ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସ ହସ ଚେହେରାରେ ହାତ ହଲାଉଥିବା ଦେଖିବାକୁ ମିଳିଛି। ଜର୍ଜିଆ ମେଲୋନି ଏହି ଭିଡ଼ିଓକୁ ନିଜର ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ସେୟାର କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ରିପୋଷ୍ଟ କରି ଲେଖିଛନ୍ତି, "Long live India Italy friendship." ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଜୁନ୍ 13 ତାରିଖରୁ 15 ଯାଏ ଇଟାଲୀର ଅପୁଲିଆରେ ଜି7 ଆୟୋଜନ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।